ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ତାଳମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଅବାସିଂ ଗ୍ରାମର ତଳସାହି ଲୋକେ ପାନୀୟ ଜଳ ସମସ୍ୟାକୁ ନେଇ ସୋମବାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଯେ ଅବାସିଂ ଗ୍ରାମର ପ୍ରାୟ 2000ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ସେମାନଙ୍କର ପାନୀୟ ଜଳ କଷ୍ଟ ଦୂର କରିବାକୁ RWSS ପକ୍ଷରୁ ବସୁଧା ପାନୀୟ ଜଳ ଯୋଜନା ଅନ୍ତର୍ଗତ ଏକ ପାଣି ଟାଙ୍କି କରି ପର୍ଯ୍ୟାପ୍ତ ଜଳ ଯୋଗାଣ କରିବାର କାର୍ଯ୍ୟ କରାଯାଇଥିଲା। କିନ୍ତୁ ଉକ୍ତ ଗ୍ରାମର ଉପର ସାହି ଲୋକେ ନିଜର ଆବଶ୍ୟକୀୟ ପରିମାଣର ଜଳ ପାଇସାରିବା ପରେ ତଳସାହି ଲୋକଙ୍କୁ ପାଣି ଛାଡ଼ୁନଥିବା ଅଭିଯୋଗରେ ପୂର୍ବରୁ ଜିଲ୍ଲାପାଳଙ୍କୁ ମଧ୍ୟ ଫେରାଦ ହେଇଥିବା ଗ୍ରାମବାସୀ କହିଛନ୍ତି। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ତଳସାହି ଲୋକେ ଧାରଣାରେ ବସି ରହିଥିଲେ। ଶେଷରେ ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ ଆସନ୍ତା ଗୁରୁବାର ବ୍ଲକ ପ୍ରଶାସନ ଏବଂ ପୋଲିସ ବିଭାଗ ଉକ୍ତ ଗ୍ରାମକୁ ଯାଇ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ SI Krishnachandra Mallick, ASI Abhimanyu Panigrahi ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଧାରଣାରୁ ଓହରିଥିଲେ। ଏହାର ତ୍ୱରିତ ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ପୂର୍ବତନ ସରପଞ୍ଚ ସୁଷମା ନାୟକ, ୱାର୍ଡ ସଭ୍ୟା ପଦ୍ମାବତୀ ଭୂୟାଁ, ସୁଭାଷ ମଣ୍ଡଳ, ପୀତାମ୍ବର ଶବର, ମମତା ଭୂୟାଁ କହିଛନ୍ତି। ରାୟଗଡ଼ାରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।